ତ ଗାଇଜ୍, ଆଜି ଆମର ପୁରୀ ଯାତ୍ରାର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରି ଆସିଲୁଣି। ଆଉ ବର୍ତ୍ତମାନ ବହୁତ ଗହଳି, ବହୁତ ଭିଡ଼। ଆଉ ଶ୍ରୀମନ୍ଦିରରେ ମାନେ 12 ମାସି 365 ଦିନ ଠାକୁରଙ୍କ ପାଖରେ ଗହଳି ଲାଗିଥାଏ। ଠାକୁରଙ୍କର ମହିମା ଅପାର। ଆଉ ଯେତେବେଳେ ଆପଣ ପୁରୀ ଆସନ୍ତୁ, ଆପଣ ଫାଙ୍କା ପାଇବେନି, ସବୁବେଳେ ପାଇଁ ଗହଳି। ଆଉ ସେ ଗହଳି ଭିତରେ ଯାହାର ଧୈର୍ଯ୍ୟ ଥିବ, ସେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିପାରିବ। ଆଉ ଯିଏ ଅଧୈର୍ଯ୍ୟ ହେବ, କେବେ ବି ଠାକୁର ତାକୁ ଦର୍ଶନ ମିଳିବନି।
ହ୍ୟାଲୋ ଗାଇସ୍, ନମସ୍କାର। ଆମେ ଯିବୁ ଏବେ ଆମ
ଦ୍ୱିତୀୟ ଦିନରେ ସୁକୁଟା, ଆଜି ଦ୍ୱିତୀୟ ସକାଳ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରେ ଆମର। ଏବେ ଯିବା କୁଆଡ଼େ?
ଆଜି ଲାଷ୍ଟ ଦିନ, ଆଜି ପଳେଇବି, ଆଜି ଘରକୁ ପଳେଇବି।
ଏ ଘରକୁ ତ ଯିବା, ଏବେ କୁଆଡ଼େ ଯିବା ଟିକେ ସକାଳୁ?
ବ୍ରେକଫାଷ୍ଟ।
ସୁକୁଟା, ସକାଳୁ ସକାଳୁ ଟିକେ କୁଆଡ଼େ ଯିବା ବ୍ରେକଫାଷ୍ଟ? ଆମେ ତ କାଲି, ତୁ କାଲି ଖାଇଥିଲୁ, ଆଉ ଆଜି ପୁଣି ସେଇଆ ନା? ସୁକୁଟାରେ ଖରା ଦେଖୁଛୁ ନା କୋଉ ରେଟ୍ରେ ହେଉଛି, ଆଉ ଲୋକ ଦେ ପୁରା ରଥଯାତ୍ରା। ଆରେ ଆମେ ସବୁ ପା ଗୋଟେ ଜାଗାକୁ ଯିବା, ତୁ କାହିଁ ଅଲଗା ଯିବୁ?
ୟୁଟ୍ୟୁବ ଚ୍ୟାନେଲ ତୁ ଗୋଟେ ସପିଂ କଣ ଲାଗିବ? ଲୋକ ଗୋଟେ ସପୁଛନ୍ତି।
ସୁକୁଟା, ପୁରା ରଥଯାତ୍ରା ଭଳିଆ ଲୋକ ବି।
ହଁ ବେ।
ଦେଖୁଛୁ ନା ଏପାଖ ସାଇଡ଼ରେ କେତେ ଲୋକ। ମା, କ'ଣ ଖାଇବୁ ତୁ?
ବରା ଖାଇବ।
ଚକୁଳି ଖାଇବୁ ନା ଚକୁଳି ଘୁଗୁନି?
ଦିପଟେ ଚକୁଳି ପାଖ।
ନା, କଣ ଖାଇବୁ କଣ?
ଚକୁଳି ଖାଇବା ଆଉ କଣ? ସକାଳୁ ସକାଳୁ ସୁକୁଟି ଟିକେ ଖାଇବା ନା, ଆମର ତ ଖାଲି ଖାଇବା ସୁକୁଟାର ଆମର।
କୁକୁଡ଼ା ଦେଖିନି, ପୁରା କାଳି ମାଙ୍କଡ଼ ଦେଖିଲା ଡର ମାଡୁଛି।
ତମେ କଣ ଖାଇବ? ଚକୁଳି ଖାଇବ?
ନା, ମୁଁ ବରା ଘୁଗୁନି।
ଭିଡ଼ିଓଟା ବର୍ବାଦ କରିଦେବୁ।
ସୁକୁଟା।
10, 10, 20, 5, 25।
25 ଟଙ୍କା ନେବ।
ହଁ ବା, 25 ଟଙ୍କା।
ସୁକୁଟି। ହୁଁ। ଚନ୍ଦନ କାଠ ନବୁ? ସୁକୁଟା, ଭୋଗ ଦେଖୁଛୁ ତ? ଏ ବରା ଗୋଟା ଭାଇ କେତେ?
ଯାହା ନେବ ଚାରିଟା ଆସିବ, ତରକାରୀ ଚଟଣି।
20 ଟଙ୍କାରେ।
ମୋର ସିଙ୍ଗଡ଼ା ଦିଟା, ଇଟିଲି ଦିଟା।
ସିଙ୍ଗଡ଼ା ଦିଟା, ଇଟିଲି। ତୋର ବି ସେଇ?
ଚଟଣି ତରକାରୀ ଦିଟା ଦେବି।
ନା, ମୋର ବରା ସିଙ୍ଗଡ଼ା ଦିଅ। ମୁଁ
ଆର ବରା ସିଙ୍ଗଡ଼ା ଦବ ଗୋଟେ।
ବରା।
ଗ୍ୟାସ୍ ହବ ଇଟିଲି।
ସକାଳୁ ସକାଳୁ ଗୋଟେ ଖାଇଦେବା କଥା।
ନିଅନ୍ତୁ।
ପକୁଡ଼ି ଫକୁଡ଼ି ଅଛି, ସବୁ ପ୍ରକାର ଅଛି।
ନିଅ।
ନେ ନେ।
ବରା, ସିଙ୍ଗଡ଼ା ଆପଣ?
ସୁକୁଟି, ତୋର କ'ଣ ଆସିଗଲା?
ମୋର
ବରା ତରକାରୀ।
ବରା ଦିଟା ଦିଅ, ସିଙ୍ଗଡ଼ା ଗୋଟେ।
ଘୁଗୁନି।
ଯା ନଗା।
ନା ତରକାରୀ?
ସକାଳୁ ସକାଳୁ ଟିକେ ଖାଇଦେ।
ଘୁଗୁନି ଦିଅ।
ସୁକୁଟିର ସୁକୁଟି ଭଳିଆ ପିଲା ନାହାନ୍ତି। ସୁକୁଟିକି ଯାହା ଦେବ ସେ ଖାଇଦେବ ନା।
ବରା ସିଙ୍ଗଡ଼ା।
ସେ ଭଲ ପିଲା।
ଭୋକ ଲାଗିଥିବ ଯେତେବେଳେ।
ନା, ତୋର କ'ଣ?
ମୋର ଭାଇ ଖାଇନି, ତୁ କଣ ଖାଉଛୁ?
ମୋ ମାର ବରା ଆଉ କ'ଣ ସିଙ୍ଗଡ଼ା। ଖାଇଯା, ଖାଇଯା।
ବିଟ ଲୁଣ ଦିଅ।
ହଁ, ମୋର ଭାଇ ଚପ୍ ସିଙ୍ଗଡ଼ା ଦବ।
ହଁ, ଦଉଛି।
ମୋର ଏଇ ଆସିକି ପହଞ୍ଚିଗଲା ଚପ୍ ସିଙ୍ଗଡ଼ା, ଦୁଇଟା ଆଳୁ ଚପ୍ ଆଉ ଦୁଇଟା ସିଙ୍ଗଡ଼ା। ସୁକୁଟା, ତୁ କ'ଣ ଆଣିଲୁ? ଇଟିଲି ବରା। ସୁକୁଟାର ଯାହା ଖାଇବୁ ଆଉ କହିବୁ। ସୁକୁଟା, ଭଲ ଲାଗୁଛି ନା କାଲି ଅପେକ୍ଷା?
ଢାଳି ହେଇଯିବ ତୋର।
ସୁକୁଟା, ଭଲ ଲାଗୁଛି ନା ଏବେ? ଆଁ, ତୁ ମନା କରିବୁନି, ମାନେ ଭଲ ନା ଖରାପ ନା, ତା ସବୁ ଭଲ। ତେଲ ଜିନିଷ ତାର ଭାରି ପ୍ରିୟ।
ସିଙ୍ଗଡ଼ା ଦିଟା।
ବରା ଗୋଟେ।
ମତେ ଆଣିବୁ। ଖାଇଲୁ ନା?
ଭଲ ଲାଗୁଛି ନା?
ଇଟିଲି ଦିଟା ଆଉ ସିଙ୍ଗଡ଼ା ଦିଟା।
ବଢ଼ିଆ ହେଇଛି ବରା।
ସିଙ୍ଗଡ଼ା, ହଁ, ସିଙ୍ଗଡ଼ା।
ମୁଁ ବରା ଖାଇନି।
ଖାଇବୁ?
ଖାଇମି ବି ନାହିଁ।
ଯାଅ ଭैया।
बड़ा समोसा, टिक्की, इडली, पूड़ी, क्या चाहिए? क्या चाहिए बोलो, इधर लेके पीछे बैठ के खाए।
ଶୁଖୁଟାର ସରିବନି, ଶୁଖୁଟାର ସରିବନି। ହେଇ, ପୁଣି ଗଲା, ପୁଣି ଗଲା, ପୁଣି ଗଲା, ପୁଣି ଗଲା ବରା ଆଣିତେ।
ଚନ୍ଦନ କାଠ ନବୁ ନା ଚନ୍ଦନ ପେଡ଼ିଲୋ? କ'ଣ ହେଲା କି?
କେତେଟା କ'ଣ?
କେତେ ଟଙ୍କା ଚନ୍ଦନ କାଠ? କେତେ ଟଙ୍କା?
ଅରିଜିନାଲ ନା ଡୁପ୍ଲିକେଟ୍?
ଭାଇ, ସେ ହାତୀ ଗୁଡ଼ା କେତେ ଟଙ୍କା?
ଭାଇ, ଅରିଜିନାଲ ନା ଡୁପ୍ଲିକେଟ୍? ଡୁପ୍ଲିକେଟ୍ ନା ଅରିଜିନାଲ?
ଏଇଟା ମାନେ ମିଡିଲ। ତମେ କେମିତି ଜାଣିଲ? ତମେ ବ୍ରାହ୍ମଣ ଛୁଆ? ହଁ।
ସେଗୁଡ଼ା ଶଙ୍ଖ ଦେଖୁଛ?
ରହ, ଟିକେ ଜଷ୍ଟ ଟିକେ ଭାଇ।
କି ବହି ନବୁ?
ହାତୀ 40 ଟଙ୍କା, ଆଉ ଛୋଟ ଅଛି 20 ଟଙ୍କା। ତାରି ଭିତରେ।
ନବୁ କି?
10 ଟଙ୍କା।
କ'ଣ ନବୁ? କ'ଣ ନବୁ କହୁନୁ? ବହି କୋଉ ବହି ନବୁ?
ନବାକୁ।
ତୁ ପଢ଼ିବୁ, ତୁ କହିବୁ ନା ମୁଁ କେମିତି କହିବି?
ଶିକ୍ଷା ନା ଭାଇ।
ଏ, ଯୋଉଟା ନବୁ ତୋ ପାଇଁ ଆବଶ୍ୟକ ସେ ବହି ନବୁ ନା ଆଉ। କି ବହି ନବୁ କହ?
କି ବହି ନବୁ?
କୁଇଜ୍। କେତେ ଟଙ୍କା ଭାଇ ମଉସା?
କେତେ କିଏ?
25 ଟଙ୍କା।
ଗୋଟେ ଜିନିଷ ନବୁ।
ଶୁକୁଟା ଆମର ହାତୀ ନେଲାଣି ନା? ଦେଖେନି ଶୁକୁଟା, ଖୁସି ନା? ହଁ, ଖୁସି। ଯା ବୁଲି ଆସିବ ହାତୀ ଉପରେ। ଶୁକୁଟା, ହାତୀ ଆଣିଲୁ?
ହାତୀ କିଲେ, ଛୋଟ ହାତୀ।
ଯା, ହାତୀ ଉପରେ ବସିକି ବୁଲିବୁ ଆଉ ନା?
ହାତରେ ବସିଲେ ଭାଙ୍ଗିଯିବ ହାତୀ। ଧଳା ହାତୀ।
ଦେଖିଆ ଦେଖିଆ।
ଥାଇଲାଣ୍ଡରୁ ଆଣି ଚାଲ ଧଳା ହାତୀ।
ଭଲ ହେଇଛି ନା? କେତେ ଲୋକ ଏ ଦେଖୁଛୁ ନା? ମତେ ଲାଗୁଛି କାଲିଠାରୁ ଆଜି ଅଧିକ ଲୋକ ନା? ନା, ସକାଳ ଟାଇମରେ ଟିକେ ଅଧିକ ଲୋକ ହଉଛନ୍ତି।
ସନ୍ଧ୍ୟାବେଳେ ଟିକେ ଖସି ଯାଉଛନ୍ତି।
ସନ୍ଧ୍ୟାବେଳେ ଟିକେ କମ୍ ହଉଛନ୍ତି। କମ୍ କ'ଣ, ମାନେ ଏ ପଦାରେ, ବାହାରେ ଟିକେ କମ୍, ମନ୍ଦିର ଭିତରେ ତ ବହୁତ ନା, ଯାହା ବି ହେଲେ।
ଆଉ ଯୋଉ ସ୍ନାନ ମଣ୍ଡପ ପାଖରେ ଟିକେ ଥଣ୍ଡା ଥଣ୍ଡା।
ସ୍ନାନ ମଣ୍ଡପ, ମନ୍ଦିର ଭିତରେ ତୁ ଯୋଉଠି ଯିବୁ ତ ଥଣ୍ଡା ଲାଗିବ, ହାୱା ମାନେ ଅଲଗା ପ୍ରକାର ସନ୍ଧ୍ୟାବେଳେ ଖାସ କରି। ଚାଲ, ଆଗେ ଆଗେ ଚାଲ। କୁକୁଡ଼ା ଆମର ଆଗେ ଆଗେ ଚାଲିଛି, ଖାଇ ପିଇକି ଆସି ହାତୀ ଫାତି କିଣି ତାର ପୁରା ରଜ ଆଉ ନା କଣ? ହଁ, ଆମର ପା ଏଇପଟେ ଘର। ମାନେ ଅତ୍ୟଧିକ ଖରା, ଆଉ ଏ ଖରାରେ ଶ୍ରୀକ୍ଷେତ୍ର ଧାମରେ ବଡ଼ ଦାଣ୍ଡରେ ବୁଲିବାର ସୌଭାଗ୍ୟ ସମସ୍ତେ ପାଇନଥାନ୍ତି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ରାୟ 3 ଦିନ ଆମେ ଶ୍ରୀକ୍ଷେତ୍ର ଧାମରେ ରହଣି କଲୁ, ରହିଲୁ ସେଠି। ଆଉ 3 ଦିନ ରହି ଘରକୁ ଫେରିଲୁ। ଆଉ 3 ଦିନ ଭିତରେ ବହୁତ କିଛି ଅନୁଭୂତି ମୁଁ ସାଉଁଟିଲି। ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ, ସେଠି ରହିବାର ଅନୁଭୂତି ନିଶ୍ଚିନ୍ତ ଭାବେ ଗୋଟେ ଅଲଗା ପ୍ରକାର ଆଧ୍ୟାତ୍ମିକତା, ସ୍ପିରିଚୁଆଲ୍ ଭାବ ମନରେ ଆସିବ। ଆପଣମାନେ ଯେତେବେଳେ ଯାଆନ୍ତୁ, ଯେଉଁ ଧାମ ଯାଆନ୍ତୁ, ଶ୍ରୀକ୍ଷେତ୍ର ଧାମ ଯେତେବେଳେ ଯିବେ, ଆପଣମାନଙ୍କ ମନରେ ଭକ୍ତି ଆଉ ଆଧ୍ୟାତ୍ମିକତା ଭରିଯିବ। ଆଉ ମୁଁ ନିଜେ ସେଇଟା ଫିଲ୍ କରିପାରିଲି ଆଉ ବହୁତ ଭଲ ଲାଗିଲା ପୁରୀର ଯାତ୍ରା। ଆଉ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଆଉ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।